ମୁଁ ବି ସେମିତି ଭଲ ପାଇକି ମୋ ଜୀବନରେ ବାହା ହେଇଥିଲି। ମୁଁ ତ ଭଲ ପାଇନଥିଲି, ମୁଁ ଉଠେଇ ଆଣିଥିଲି, ଗୁଣ୍ଡା ଭଳିଆ ଉଠେଇ ଆଣିଥିଲି। ପରସ୍ପରକୁ ଯେତେବେଳେ ଭଲ ପାଇଛନ୍ତି, ସେଇଟା ହଉଛି ମୁଁ ଜାଣିବାର ଭଲ ପିଲା। ସୁନା ନାକି ବୋହୂ କି ରୂପା ନାକି ବୋହୂ, ସେଟା ସମୟ ତାର ବିଚାର କରିବ। ମୁଁ କ୍ୱାଲିଟି ଖୋଜୁନଥିଲି, ମୁଁ ମଣିଷକୁ ଚିହ୍ନିବା ବୋହୂଟେ ଖୋଜୁଥିଲି, ଯାହା ମତେ ମିଳିଛି। ମୁଁ ବହୁତ ଟେନସନ ଅଛି, ବହୁତ ଟେନସନ, କେମିତି ମୋର ଗେଷ୍ଟ ମାନେ ଭଲରେ ଆସିବେ, ଭଲରେ ଯିବେ, ସେଥିପାଇଁ ଟେନସନ। ପୁଅ ଖୁସି ହେଲେ ମୁଁ ଖୁସି, ବୋହୂ ଖୁସି ହେଲେ ମୁଁ ଖୁସି।
ସୁନା ନାକି ବୋହୂଟେ ପାଇଲେ, କେତେ ଖୁସି ଅଛନ୍ତି?
ସୁନା ନାକି ବୋହୂ କି ରୂପା ନାକି ବୋହୂ, ସେଟା ସମୟ ତାର ବିଚାର କରିବ। ମୋ ଘରେ ପହଞ୍ଚିଲା ପରେ ସେ ବାପା ମାଙ୍କର କେମିତି ସେବା କରୁଛି, କେମିତି ଅଭ୍ୟର୍ଥନା କରୁଛି, ମୋ ସାଙ୍ଗସାଥି, ବନ୍ଧୁ ବାନ୍ଧବ, ସାହି ପଡ଼ିଶା ସମସ୍ତଙ୍କୁ କିଭଳି ଭାବରେ ଅଭ୍ୟର୍ଥନା କରୁଛି, କେମିତି ଭଳି ବ୍ୟବହାର କରୁଛି, ତାର ସମୟ ତାର ବିଚାର କରିବ। ନା, ଟାଇମ ବହୁତ ଅଛି, ଜୀବନ ସାରା ପଡିଛି, ଜୀବନ ସାରା ପଡିଛି। ମଣିଷ ନିଜକୁ ସଂଶୋଧନ କରିବା ପାଇଁ ପ୍ରତି ମୁହୂର୍ତ୍ତର ସମୟ ଅଛି। ମୁଁ କ୍ୱାଲିଟି ଖୋଜୁନଥିଲି, ମୁଁ ମଣିଷକୁ ଚିହ୍ନିବା ବୋହୂଟେ ଖୋଜୁଥିଲି, ଯାହା ମତେ ମିଳିଛି।
ଆପଣ କେମିତି ଜାଣିଲେ, ମାନେ କେମିତି ଜାଣିଲେ ଯେ ସେ perfect ହବ ଆପଣଙ୍କ?
ପରସ୍ପରକୁ ଯେତେବେଳେ ଭଲ ପାଇଛନ୍ତି, ସେଇଟା ହଉଛି ମୁଁ ଜାଣିବାର ଭଲ ପିଲା। ମୁଁ ବି ସେମିତି ଭଲ ପାଇକି ମୋ ଜୀବନରେ ବାହା ହେଇଥିଲି। ମୁଁ ତ ଭଲ ପାଇନଥିଲି, ମୁଁ ଉଠେଇ ଆଣିଥିଲି, ଗୁଣ୍ଡା ଭଳିଆ ଉଠେଇ ଆଣିଥିଲି। ସାରା ଓଡ଼ିଶା ଯାତ୍ରା ଇଣ୍ଡଷ୍ଟ୍ରି ଜାଣିଥିଲା। ହଁ।
କୁହାଯାଏ ଯେ ଶ୍ୱଶୁର ହଉଛନ୍ତି ବାପା।
ଆଜ୍ଞା।
ତ ବାପା ଗୋଟେ ଝିଅକୁ ଟ୍ରିଟ୍ ଯେମିତି
ମୁଁ ଶ୍ୱଶୁର ନୁହେଁ, ମୋର ଗୋଟିଏ ପୁଅ ଥିଲା, ମୋର ଗୋଟେ ଝିଅ ମୋର ହେଲା। ମୋ ଝିଅ ବୋଲି ମୋ ପାଖରେ ରହିବ। ଆମେ ବାପା ମା ଯେମିତି ବାପା ମା ଝିଅକୁ ରଖେ, ଆମ ଝିଅକୁ ଆମେ ସେମିତି ଝିଅ ଭଳି ରଖିବୁ।
ଆପଣ ବୋହୂ ବୋଲି କହିବେ?
ନା, କେବେ ପ୍ରଶ୍ନ ଉଠୁନି, ସେ ମୋ ଝିଅ।
ବୋହୂ ନୁହେଁ?
ନା।
ସୁମନ ସବୁବେଳେ ସିରିଏଲ
ବହୁ କ୍ଷେତ୍ରରେ ସେ ବୋହୂ ହବ।